ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଛକ ନିକଟରେ ଶୋଇଥିବା ବ୍ୟକ୍ତିଙ୍କ ଉପରେ ଡମ୍ଫର ପଛାଇ ଚଢ଼ାଇ ଦେବାରୁ ମୃତ୍ୟୁ। ଚାଲିଥିଲା ରାସ୍ତା କାମ। ମେଟାଲ ନେଇ ଆସିଥିବା ଡମ୍ଫର ପଛାଇ ଚଢ଼ାଇ ଦେଲା ଜଣେ ବ୍ୟକ୍ତିଙ୍କ ଉପରେ। ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ଏବଂ ସେଠାରେ ଚାପା ଉତ୍ତେଜନା ସୃଷ୍ଟି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଛକ ନିକଟରେ ଘଟିଛି ଏଇଭଳି ଏକ ଘଟଣା। ଜାଲଦା ଗ୍ରାମର ଗୋକୁଳାନନ୍ଦ ମଲ୍ଲିକ ବାଉଁଶପାଳ ସ୍କୁଲ ସାମ୍ନାରେ ଶୋଇଥିଲେ। ହେଲେ ରାସ୍ତା କାମ ପାଇଁ ମେଟାଲ ନେଇ ଆସିଥିବା ଏକ ଡମ୍ଫର ବେପାରୁଆ ଭାବେ ମେଟାଲ ଢାଳି ଡମ୍ଫର ପଛାଇଥିଲା। ଡମ୍ଫର ପଛାଇବା ସମୟରେ ସ୍କୁଲ ଆଗରେ ଶୋଇଥିବା ଗୋକୁଳାନନ୍ଦଙ୍କ ଉପରେ ଚଢ଼ାଇ ଦେଇଥିଲା ଡମ୍ଫର, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ପୀତାମ୍ବର ମଲ୍ଲିକ। ଏଇଠି ଆମେ ଯେତେବେଳେ ବଜାର ଯିବା ବେଳକୁ ତାର ଗୋଟେ ଡମ୍ଫରଟେ ଏଠି ଢାଳୁଥିଲା ମୁରୁମ। ଆଇଲା, ଗାଡ଼ିଟା ନେଇକି ଆଗେଇକି ଆସିଲା, ଆଗେଇକି ପଛେଇଲା, ପଛେଇକି ତାର ଫେରେ ଆଉ ଥରେ ନେଇକି ସେଠି ଢାଳିକି ଗଲା। ସେତିକି ଭିତରେ ଯାହା ହେଇଛି ଏଇଟା ଘଟଣା। ତାର ସେ ଶୋଇଥିଲା ସେଇଠି ତ ସେ କଡ଼ର ଆଉ ଏ ଜାଲଦା ଏବେ ଗାଡ଼ି ଚାପି ଦେଇଛି, ମରିଯାଇଛି। ଆଉ ତାକୁ ବାଙ୍କା ବୋଲି ଡାକନ୍ତି।
ନିରଞ୍ଜନ ଶିଅଳ। ମେନ୍ ରୋଡ଼ କାମ ଯେତେବେଳେ ହେଉଥିଲା, ରାତିରେ ସେମାନେ ମେଟାଲ ଇଏ ପକାଉଛନ୍ତି, ସାଇଡ଼୍ ହେଉଛି ଫିଲିଂ କରୁଛନ୍ତି। ମେଟାଲ ଯେଉଁ କାମ କରୁଛନ୍ତି ସେମାନେ, ତାଙ୍କର ପଛ ବ୍ରେକ୍ ହେଉଛି, ଲେବର କିଏ ହେଉଛି ହେଲ୍ପର ରଖୁନାହାନ୍ତି। ସେଇ ହିସାବରେ ସେମାନେ ଯେଠି ଆସୁଛନ୍ତି ସେଇଠି ହେଉଛି ମାନେ ଇଏ କରିକି ପଳାଉଛନ୍ତି, ମାନେ ବ୍ରେକ୍ କରି ପଳାଉଛନ୍ତି। କିଏ ଶୋଇଛି, କ'ଣ କରୁଛି, ଛେଳି ଗୋରୁ ସେଇଟା କିଛି ଦେଖୁନାହାନ୍ତି। ଅଟୋମେଟିକ୍ ସେମାନେ ଢାଳିଛନ୍ତି। ଆଉ ଯେଉଁ ଅଧା ଥିଲା ଏପଟୁ ଆସିକି ସିଏ କଲାକୁ ସିଏ ହେଉଛି କ'ଣ ଟିକେ ଖିଆପିଆ କରିଦେଇଛି, କ'ଣ କରିଛି, ସିଏ ତା ଜାଗାରେ ଶୋଇଛି। ତା ପଛ ବ୍ରେକ୍ କଲାକୁ ଡାଇରେକ୍ଟ ତାକୁ ଚଢ଼େଇ ଦେଇକି ସେ ତା ଢାଳିକି ପଳେଇଛନ୍ତି। ଏତିକି ଆମେ ଦେଖିଛୁ। ଡମ୍ଫର ଏବେ ସୁଦ୍ଧା ନାହିଁ। ଲାଷ୍ଟ ଟିପ୍ ତାକୁ ହେଉଛି ଯେଠି ତାଙ୍କର ହେଉଛି ଡିପୋ ଅଛି, ସେ ଲାଷ୍ଟ ଡିପୋ କତି ଯାଇଛନ୍ତି ଛୁଆ। ଗଲା ପରେ ସେଇଠି ହେଉଛି ଜଣାପଡ଼ିବ ଯେ ଲାଷ୍ଟ ଟିପ୍ରେ କିଏ ହେଉଛି ଆମର ଢାଳିକି ଯାଇଛି। ଦାବି ରହିବ ମାନେ ସିଏ ଆଗେ ଇଏ କରିସାରୁ, ତାପରେ ରାସ୍ତା କାମ ବନ୍ଦ ହେବ ଆଉ।
ଗୋଗପାଳ ଗ୍ରାମରେ ମୋବାଇଲ ଛଡ଼େଇ ନେଇ ଭାଙ୍ଗିଦେଲେ ବୋଲି ବିଷ ପିଇଦେଲା ନାବାଳିକା। ଏଭଳି ଘଟଣା ଘଟିଛି ରାଜବରହମପୁର ଥାନା ଗୋଗପାଳ ଗ୍ରାମରେ। ଗ୍ରାମର ଦୁର୍ଗା ନାୟକଙ୍କ 15 ବର୍ଷର ଝିଅ ରୁନୁ ନାୟକ ଆଜି ଅର୍ଥାତ୍ ଗୁରୁବାର ସକାଳେ ଘରେ ବସି ମୋବାଇଲ ଦେଖୁଥିଲେ। ଏହି ସମୟରେ ତାଙ୍କର ମା ଏବଂ ମାମୁଁ ଆସି ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ରୁନୁ ବାରମ୍ବାର ମୋବାଇଲ ଦେଖୁଥିବାର ତାଙ୍କ ବାପା କହିଥିବା ବେଳେ ତାଙ୍କ ମାମୁଙ୍କୁ ମୋବାଇଲ ନେଇଯିବାକୁ କହିଥିଲେ। ହେଲେ ରୁନୁ ମୋବାଇଲ ଦେଇନଥିଲେ। ମୋବାଇଲ ଛଡ଼ାଇ ନେଇ ପରିବାର ଲୋକେ ଭାଙ୍ଗି ଦେଇଥିବା ବେଳେ ଏଥିରେ ରାଗି ବିଷ ପିଇଦେବ ବୋଲି କହିଥିଲେ ରୁନୁ ଏବଂ ଘର ଭିତରକୁ ପଶି କବାଟ ମାରି ଘର ଭିତରେ ଥିବା କୀଟନାଶକ ବିଷ ପିଇ ଦେଇଥିଲେ। ଏହାପରେ ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ଉଦୁଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଗୁରୁବାର ଦିନ ପ୍ରାୟ 12ଟାରେ ଏ ବାବଦରେ ସୂଚନା ମିଳିଛି।
ଦୁର୍ଗା ନାୟକ।
କ'ଣ ହେଲା ଝିଅର?
ଝିଅର କ'ଣ ହେଲା, ଏମିତି ମାନେ ତାର କ'ଣ ମୋବାଇଲ ଫୋବାଇଲ ଟିକେ ଛଡ଼େଇ ନେବାରୁ ତାର ମନକୁ କ'ଣ ରାଗ ଗୋଟେ ହେଲା, ବିଷ ମାନେ ଘରେ ଗଡ଼ି ଯାଇକି ବିଷ ସିଏ ଖାଇ ଦେଇଛି। ବାସ୍, ସେଇ ଧାନ ଗଛ ବିଷ ଯେଉଁ ପୋକ ମରେ, ସେଇ ବିଷକୁ ତାର ଖାଇ ଦେଇଛି।
କ'ଣ ହେଇଥିଲା ମୋବାଇଲ?
ମୋବାଇଲ କିଛି ହେଇନାହିଁ, ଭଲ ମୋବାଇଲରେ ତାକୁ ଛଡ଼େଇ ଆଣିଲେ। ହଁ, ତା ମା ଛଡ଼େଇଲା, ଆଉ କେହି ନାହିଁ। ତା ମା ଛଡ଼େଇଲା ପରେ ଆମେ କହିଲୁ ମୋବାଇଲ ତାହେଲେ ତୁ ତାଙ୍କୁ ଆଉ ମୋବାଇଲ ଟୋଟାଲ ଦେବ ନାହିଁ। ହଁ, ସେ ମୋବାଇଲ ନେଲା ମାନେ ସିଏ ଇଆଡ଼େ ସିଆଡ଼େ ଦୁନିଆ ଇଏ ହେଉଛୁ, ଏମିତି କଥା ନେଇକି ମୋବାଇଲଟାକୁ ଆମେ ହାତ କରି ନେଲେ। ତା ସେଇଠି ତା ମନକୁ କି ରାଗ ହେଲା, ଆଉ ମାନେ ଯାଇକି ଘରେ ଗଡ଼ି ଯାଇ ଦୌଡ଼ି ଯାଇକି କହିଲା, ହେ ମୁଁ ବିଷ ଖାଇଦେବି, ଅମୁକ କରିକି କବାଟ ଫବାଟ କିଳିଦେଲା। ତା ମା ତା ଭାଇ ଯାଇକି କବାଟକୁ ଖୋଲ ଖୋଲ କହିଲେ, କାହିଁ ତୁ ଏରକ ପାଗଳାମି ବୋଧି ହେଉଛୁ, ଏତେ ବଡ଼ ଛୁଆଟା ହେଇକି ଯଦି ଅବୁଝା ହବ ତାହେଲେ ହବ କେମିତି? ଏମିତି କହି କହିକା ଯେତେବେଳେ ନହେଲା, ଆଉ ଜଣେ ଗୋଟେ ପିଲା ଆସିକି ଯାଇକି ଦୌଡ଼ି ଯାଇକି ଗୋଟେ ଗୋଇଠା ମାରିକି କବାଟକୁ ଭାଙ୍ଗିକି ସେ ଝିଅକୁ ଦେଖିଲା ବେଳକୁ ତାର ସେତେବେଳେ ପିଇ ସାରିଲାଣି। ତାପରେ ପିଇ ସାରିଲା ପରେ ଆମେ ଆଉ କ'ଣ ଗାଁ ଗଣ୍ଡାରେ ଗାଡ଼ି ଫାଡ଼ି ଖୋଜିଲେ, ଗାଡ଼ି ଯେତେବେଳେ ନ ମିଳିଲା, ସେଇଠି ଆମେ ନିଜେ ବି ଟିକେ ତେନ୍ତୁଳି ପାଣି, ଗୋବର ପାଣି ଟିକେ ବି।
ମେଡିକାଲ ଆଣିଲା ବେଳକୁ କ'ଣ ଥିଲା ମେଡିକାଲର? ଝିଅ ଅଛି ନା ନାଇଁ?
ନା, ଥିଲା। ମେଡ଼ିକାଲ ପହଞ୍ଚେଇଲା ପରେ ଝିଅ ଥିଲା। ସେନାଲ ଫେନାଲ ଯେତେବେଳକୁ ଚଲେଇଲେ, ସେନାଲ ବି ସରି ଆସିବା ଅବସ୍ଥାରେ ଥିଲା, ଝିଅ ବି ଏ କଟିଗଲାଣି।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ସେବା ସମ୍ପୂର୍ଣ୍ଣ ଠପ୍। ରାଜ୍ୟ ସମେତ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ବିପର୍ଯ୍ୟସ୍ତ ହୋଇଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମସା ଆକ୍ସନ କମିଟିର ଆହ୍ୱାନ କ୍ରମେ ଆଜି ଅର୍ଥାତ୍ ଜୁଲାଇ 1 ତାରିଖଠାରୁ ସମସ୍ତ ସରକାରୀ ଚିକିତ୍ସାଳୟରେ ଡାକ୍ତରମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଚଳିତ ଆନ୍ଦୋଳନରେ ସାଧାରଣ ଚିକିତ୍ସା ସହିତ ଜରୁରୀକାଳୀନ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି, ଯାହା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ସଂଘ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, ଡାକ୍ତରମାନଙ୍କ ଦୀର୍ଘ ଦିନର ନ୍ୟାୟସଙ୍ଗତ ଏବଂ ବୈଧ ଦାବିଗୁଡ଼ିକ ପ୍ରତି ସରକାର ଓ ପ୍ରଶାସନ ଲଗାତାର ଭାବେ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କୌଣସି ସକାରାତ୍ମକ ପଦକ୍ଷେପ ନିଆନଯିବାରୁ ବାଧ୍ୟ ହୋଇ ସଂଘ ଏହି ଚରମ ନିଷ୍ପତ୍ତି ଗ୍ରହଣ କରିଛି। ଏକ ଉତ୍ତମ କାର୍ଯ୍ୟ ପରିବେଶ, କର୍ମଚାରୀଙ୍କ ସମ୍ମାନ ଏବଂ ରୋଗୀଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ପାଇଁ ଏହି ସଂଗ୍ରାମ ଜାରି ରହିବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଦୂରଦୂରାନ୍ତ ତଥା ଗ୍ରାମାଞ୍ଚଳରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ଶହ ଶହ ଗରିବ ରୋଗୀ ଏହି ଧର୍ମଘଟ ଯୋଗୁଁ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବା ବନ୍ଦ ରହିଥିବାରୁ ସ୍ଥିତି ଅତି ସଙ୍ଗୀନ ରୂପ ଧାରଣ କରିବାର ଆଶଙ୍କା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ସରକାର ଓମସା ସହିତ ଆଲୋଚନା କରି କେବେ ଏବଂ କିଭଳି ସମାଧାନର ପନ୍ଥା ବାହାର କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଡକ୍ଟର ସୁଶ୍ରୀ ସଙ୍ଗୀତା ସ୍ୱାଇଁ। ମହିଳା ଡାକ୍ତର ହିସାବରେ ଆମେ ବି ନାଇଟ୍ ଡ୍ୟୁଟି କରୁଛୁ, ହେଲା, ନାଇଟ୍ ଡ୍ୟୁଟି କରୁଛୁ। ତାପରେ ଆମର ସେଫ୍ଟି ସିକ୍ୟୁରିଟି ବୋଲି କିଛି ନାହିଁ। ଯେକୌଣସି ମାନେ ଆପଣ ତ ଦେଖୁଥିବେ ମାନେ ପ୍ରତିଦିନ ଯୋଉ ସବୁ ନ୍ୟୁଜ ଆସୁଛି, ମାନେ କୌଣସି ସିକ୍ୟୁରିଟି ବୋଲି କିଛି ନାହିଁ। ଯାହାହେଲେ ବି ଆମେ ତ ମଣିଷ ନା, ମାନେ ନାରୀ ମାନଙ୍କୁ, ମାନେ ଆମେ ନାରୀ ଦୃଷ୍ଟିରୁ ଯୋଉ ଆମେ ଡକ୍ଟର ହେଇଛୁ, ଆମ ପାଇଁ ସିକ୍ୟୁରିଟି ନିହାତି ଦରକାର। ଆଉ ତାପରେ ଅଲଗା ସବୁ ଦାବି ଗୁଡାକ ରହିଛି, ସେ ଦାବି ଗୁଡାକ ସରକାର ନିହାତି ଯେତେ ଜଲ୍ଦି ଶୁଣିବେ, ତାହେଲେ ଆମେ ଷ୍ଟ୍ରାଇକରୁ ସେତେ ଜଲ୍ଦି ଓହରିବୁ। ପ୍ରମୋସନ ବି ହବା ଦରକାର, ଯୋଉଟା ଆମର ଡିଏସିପି ଦାବି ରହିଛି, ସେଟା ବି ରହିବା ଦରକାର। ଆମର ଯେତିକି ଦାବି ରହିଛି, ଯେତେ ଜଲ୍ଦି ଶୁଣିବେ ସରକାର, ଆମେ ସେତେ ଜଲ୍ଦି ଆମର ଷ୍ଟ୍ରାଇକରୁ ଓହରିବୁ।
ଡକ୍ଟର ସୌମ୍ୟରଞ୍ଜନ ନାୟକ, ଓମସା ମୟୂରଭଞ୍ଜ ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ। ଆଜି ଆମର ଓପିଡି, ଆଇପିଡି, ଇନଡୋର, ଆପଣଙ୍କର କାଜୁଆଲିଟି, ଏମର୍ଜେନ୍ସି, ଏମଏଲସି ପ୍ରୋଗ୍ରାମ ସବୁ ବୟକଟ, ସବୁ ବନ୍ଦ। 2024 ମସିହା ସେପ୍ଟେମ୍ବର ମାସରୁ ଯେତେବେଳେ ଆମର ଓମସାର ବାର୍ଷିକ ହେଇଥିଲା, ବାର୍ଷିକ ଫଙ୍କସନ ହେଇଥିଲା ବାଲେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେଠି କହିଥିଲେ କି ଆପଣମାନେ ଯେତିକି ଦାବି ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି, ସବୁଗୁଡାକ ନ୍ୟାୟସଙ୍ଗତ ଏବଂ ଏହା ପେସେଣ୍ଟ ମାନଙ୍କ ପାଇଁ ଭଲ। ତେଣୁ ଏଇ ଦାବି ଗୁଡ଼ିକୁ ଆମେ ନିଶ୍ଚିତ ପୂରଣ କରିବା। 2024 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପଳେଇଲା। ଆଉ ସେଥିପାଇଁ ବାଧ୍ୟ ହେଇକି ଆମେ ନଭେମ୍ବର ମାସରେ, ଆପଣମାନେ ଜାଣିଛନ୍ତି, କଳା ବ୍ୟାଚ୍ ପିନ୍ଧି ଆର ବର୍ଷ ଆମେ ଆନ୍ଦୋଳନ କରିଥିଲୁ। ତାପରେ ଘଣ୍ଟିକିଆ ଓପିଡି ବନ୍ଦ ହେଇଥିଲା, 2 ଘଣ୍ଟିଆ ଓପିଡି ବନ୍ଦ ହେଲା। ସ୍ୱାସ୍ଥ୍ୟମନ୍ତ୍ରୀ ଡାକିକି ଆମକୁ କହିଲେ, 3 ମାସ ସମୟ ଦିଅନ୍ତୁ, 3 ମାସ ଭିତରେ ଆମେ ଆପଣଙ୍କର ଯେତିକି ଦାବି ଅଛି ସବୁ ପୁରା କରିଦବା। 3 ମାସ ଜାଗାରେ ଆମେ 6 ମାସ ଦେଲୁ, ଆଜି ଯାଏଁ କୌଣସି ଦାବି ପୂରଣ ହେଇନାହିଁ। ଆଜି ପିଆରଏମ୍ ମେଡିକାଲ କଲେଜର ଯଦି ମୁଁ କହିବି ଆପଣଙ୍କୁ ଷ୍ଟାଟସ, ଏଠି ପିଆରଏମ୍ ମେଡିକାଲ କଲେଜ ସେପାରେଟ ହେଲା ପରେ ଡିଏଚଏଚ ରେ ଆମେ 141 ଡକ୍ଟର ଯୋଉଠି କାମ କରିବା କଥା, ଆମେ 51 ଜଣ ଡକ୍ଟର କାମ କରୁଛୁ। 30%ରେ ଆମେ ଏଠି କାମ କରୁଛୁ। କେମିତି କାମ କରିବୁ? ଆମକୁ ଓଭରବର୍ଡନ, ଏକ୍ସଟ୍ରା ଡ୍ୟୁଟି। ଆମେ ମାନେ ଡାକ୍ତର ହେଇକି ସେବା ଦେଲେ ବି ଆମେ ଗୋଟେ ଗୋଟେ ମଣିଷ, ଆମମାନଙ୍କ କାମର ଗୋଟେ ସୀମା ଅଛି। ତେଣୁ ସରକାର ଯଦି ଏ ପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ କେମିତି ହବ? ମ୍ୟାନେଜ କରିବା ପାଇଁ ଆମେ ବାହାରୁ ଡକ୍ଟର ନେଇକି ଆସୁଛୁ ପେରିଫେରିରୁ, ସେମାନେ ରହିବା ପାଇଁ ଏଠି ନାହିଁ। ସିଡିଏମଓ କ୍ୱାର୍ଟର ଛାଡ଼ିଦେଲେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ରହିବା ପାଇଁ କୌଣସି ଡାକ୍ତରଙ୍କ କୌଣସି ବ୍ୟବସ୍ଥା ନାହିଁ। ଆଏ ଦିନ ଆପଣ ଦେଖନ୍ତୁ, ପ୍ରତି ଜାଗାରେ ସବୁଆଡେ ଆପଣଙ୍କର ଆମର ଡିଏଚଏଚ ହଉ, ସିଏଚସି ହଉ, ପିଏଚସି ହଉ, ଡକ୍ଟର ମାନଙ୍କ ଉପରେ କେତେବେଳେ କେହି ବି ଆକ୍ରମଣ କରୁଛନ୍ତି। ଏମ୍ସ ରେ, ଯୋଉଟା କି ସବୁଠୁ ସୁରକ୍ଷିତ ଜାଗା ବୋଲି ମନେ କରାଯାଏ, ସେଠି ବି ଆକ୍ରମଣ ହେଲା। ଆମେ ମାନେ ଆଜ୍ଞା କେତେ କରିବୁ ଆଉ କେତେ ସହିବୁ? ନା ଡିଏସିପି ହଉଛି, ନା ଲେବୁଲ 15 ଉଚ୍ଛେଦ ହଉଛି। ଯେତିକି କ୍ଲାସ 1 ଅଫିସର ଓଡ଼ିଶାରେ ଅଛନ୍ତି, ଆଇଏଏସ୍, ସରି, ଓଏସ୍, ଓପିଏସ୍, ଓଇଏସ୍, ସମସ୍ତଙ୍କର ଆପଣଙ୍କର ଯୋଉ ପ୍ରମୋସନ ଲେଭେଲ 15 ନାହିଁ, 13, 14, 16, 17, କିନ୍ତୁ ଆମର ଲେଭେଲ 15 ଦିଆହେଇଛି। ଆମକୁ ଗୋଟେ ତଳ ସ୍ତର କରାହଉଛି। ପ୍ରଥମେ କ୍ଲାସ 1 ଅଫିସର ଆମେ ହେଲୁ, କିନ୍ତୁ ଆମକୁ ସମସ୍ତ ପ୍ରକାର ଡିଗ୍ନିଟି ଆଉ ସେଲ୍ଫ ରେସ୍ପେକ୍ଟ ଆମର ହର୍ଟ କରାହଉଛି। ଆମେ ମାନେ ବି ମଣିଷ, ଆଉ କେତେ ଦିନ ଆମେ ଇଜ୍ଜତ ସହିତ ଖେଳ ଖେଳିବେ? ଯେପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡିକ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇନଡେଫିନାଇଟ ପିରିୟଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ।
କିଶୋର କୁମାର ଦାସ। ମୁଁ ଆସିଥିଲି ସେଇ ବାରିପଦା ଘର ସନଗଡ଼ିଆ। ଆସିଥିଲି ହସ୍ପିଟାଲକୁ ଡ୍ରେସିଂ ପାଇଁ, ସେଠି ଡକ୍ଟର ନାହାନ୍ତି ଆଉ ଷ୍ଟ୍ରାଇକ୍ ବୋଲି ମୁଁ ଶୁଣିଲି, ଆଉ ଶୁଣିକି ଫେରିଯିବା ପାଇଁ ବାଧ୍ୟ। ଅସୁବିଧା ତ ଏହା ହଉଛି, କିସ କରାଯିବ, କିଛି ତ ମୁଁ ବୁଝିପାରୁନି।
ମୋ ନାଁ ହେଉଛି ନିରଞ୍ଜନ ବିନ୍ଧାଣୀ। ମୁଁ ଆସିଥିଲି ପୁରୀଅଣା ଠିକା। ମୁଁ ଆସିଥିଲି ଆଉ ପାଟନାରେ ଆମର ଆକ୍ସିଡେଣ୍ଟ ହେଇଥିଲା। ତାପରେ ପଞ୍ଜରା ଗୋଡ଼ ବଥା କରୁଛୁ, ପାଦଟା ଟିକେ ଛାଡ଼ି ଯାଇଛି, ସେ ପାଇଁ ଆମେ ଡକ୍ଟର ଦେଖେଇ ଏକ୍ସରେ କରିକି ଯାଇଥାନ୍ତୁ। ଆଉ ଗୋଟେ ମୋର ଭାଇ, ସାନ ଭାଇ, ଆମ ଦି ଭାଇର ଆକ୍ସିଡେଣ୍ଟ ହେଇଥିଲା ନା, ଆମେ ଦି ଭାଇ ଆସିଛୁ।
କଣ କହିଲେ?
ଏବେ ତ ଆମେ ଟିକଟ କରିବା ପାଇଁ ଯାଇଥିଲୁ, ସେ ଟିକଟ କାଉଣ୍ଟରରେ ମନା କଲେ।
କହିଲେ ଆଉ ଆଜି ଟିକଟ ହେଇପାରିବନି, କୌଣସି ଡକ୍ଟର ଦେଖିବେ ନାହିଁ। ତ ସେ କାରଣ ସେମାନେ କିଛି କହିନାହାନ୍ତି ସେ ବିଷୟରେ, ଯେ ଷ୍ଟ୍ରାଇକ୍ ଚାଲିଛି ବୋଲି କହିଥିଲେ। ହଇରାଣ ବହୁତ ପେନ୍ ହେଉଛି, ମାନେ ଟିକେ ହଇରାଣ ଏତେ ହେବ, ନହେଲେ ଆମେ ପ୍ରାଇଭେଟରେ ଦେଖିବୁ। ହଁ ଆଜ୍ଞା, ଖର୍ଚ୍ଚ ପଇସା ବି ସେତିକି ନାହିଁ, ଆମେ ଗରିବ ଲୋକ ଖଟିଲେ ଖାଉଛୁ।
ଦ୍ୱିତୀୟ ଦିନରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିଜେଡିର ସମର୍ଥନ। ଗୁରୁବାର ଦ୍ୱିତୀୟ ଦିନରେ ରାଜ୍ୟବ୍ୟାପୀ ଡାକ୍ତର ସଂଘର ଆନ୍ଦୋଳନ, ରୋଗୀ ସେବା ବିପର୍ଯ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ମୟୂରଭଞ୍ଜର ସମସ୍ତ ପିଏଚ୍ସି ଓ ସିଏଚ୍ସି ମାନଙ୍କରେ କାର୍ଯ୍ୟରତ ଥିବା ସମସ୍ତ ସରକାରୀ ଡାକ୍ତର 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ଡାକ୍ତରଙ୍କୁ ସମର୍ଥନ ଜଣାଇଛି। ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାରଙ୍କୁ ଦୋଷୀ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମ୍ସାର ଏହି ଆହ୍ୱାନ କ୍ରମେ ଗତ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରିଛନ୍ତି, ଯାହାଫଳରେ ସମଗ୍ର ଓଡ଼ିଶା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଡାକ୍ତରଙ୍କ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନ୍ୟାଯ୍ୟ ବିବେଚନା କରି ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଗୁରୁବାର ଦିନ ବାରିପଦା ମୁଖ୍ୟ ଚିକିତ୍ସାଳୟ ଆସି ଡାକ୍ତରମାନଙ୍କ ସହିତ ଆଲୋଚନା କରିବା ସହିତ ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ନୀରବତାକୁ କୁମ୍ଭକର୍ଣ୍ଣ ନିଦ୍ରା ଭାବେ ଆକ୍ଷେପ କରିଛି ବିଜେଡି। ଜନସାଧାରଣ ଜରୁରୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବାରୁ ଆଗକୁ ପରିସ୍ଥିତି ଜଟିଳ ହେବ, ଯାହାଲାଗି ସରକାର ଦାୟୀ ରହିବେ ବୋଲି ବିଜେଡି କହିବା ସହିତ ଆଗକୁ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ସାରା ଓଡ଼ିଶାର ଡାକ୍ତରମାନେ 2 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି, ଧାରଣାରେ ଅଛନ୍ତି। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି ସାରା ଓଡ଼ିଶାରେ ବି, ଆମ ଜିଲ୍ଲାରେ ବି। ଆପଣମାନେ ଦେଖୁଥିବେ, ହଜାର ହଜାର ରୋଗୀ ବର୍ତ୍ତମାନ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଡାକ୍ତରମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ 2 ଦିନ ହେଲାଣି ନା ଓଡ଼ିଶା ସରକାରଙ୍କର କର୍ଣ୍ଣଗୋଚର ହେଉଛି ନା ଜିଲ୍ଲା ପ୍ରଶାସନ ଆସିଛି। ଆମେ ଆଜି ଆସିକି ଡକ୍ଟର ଦେବାଶିଷ ମରାଣ୍ଡି, ଜିତେନ୍ଦ୍ର ମହାନ୍ତି, ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆସିକି ଆଜି ଡକ୍ଟରମାନଙ୍କୁ ଆମେ ଭେଟିଛୁ ଏବଂ ଡକ୍ଟରମାନଙ୍କ ସହିତ ସକାରାତ୍ମକ ଆଲୋଚନା ହେଇଛି। ତାଙ୍କର ଯେଉଁ ଦାବି ଅଛି, ସେ ମଧ୍ୟ ନ୍ୟାଯ୍ୟ ଦାବି। ତେଣୁ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ସରକାର ଅବିଳମ୍ବେ ତାଙ୍କ ଦାବି ପୂରଣ କରନ୍ତୁ ଏବଂ ଏଇ ଯେଉଁ ଧାରଣା ହେଇଛି, ଷ୍ଟ୍ରାଇକ୍ ଯେଉଁ ଡାକ୍ତରମାନେ ବସିଛନ୍ତି, ତାକୁ କଲାପ୍ସ କରାଯାଉ ତା ଏବଂ ରୋଗୀଙ୍କୁ ଯେଉଁ ଭଳିଆ ସେବା ମିଳୁଥିଲା ସାରା ଜିଲ୍ଲାରେ, ସେ ସେବା ଯେମିତି ଇମିଡ଼ିଏଟ୍ ରୋଗୀଙ୍କୁ ମିଳିବ, ସେଥିପାଇଁ ଆମେ ଆସିକି ଡାକ୍ତରମାନଙ୍କ ସହିତ ଆଲୋଚନା କରିଛୁ। ଏବଂ ଆବଶ୍ୟକତା ପଡ଼ିଲେ ଡାକ୍ତରମାନେ ଏଇ ଯେଉଁ ରୋଗୀ ସେବା ଯେଉଁ ବ୍ୟାଘାତ ଘଟିଛି, ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ। ଏବଂ ରୋଗୀମାନେ ଯଦି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ନ ପାଆନ୍ତି, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ବହୁତ ଦୁଃଖର କଥା ଏବଂ ମାନେ ମର୍ମାହତ ଭଳିଆ ଲାଗୁଛି ଯେ ଡାକ୍ତରମାନେ ଗତକାଲି ଥିଲା ଆପଣଙ୍କର ନ୍ୟାସନାଲ ଡକ୍ଟର୍ସ ଡେ, ତାପରଠୁ ଷ୍ଟ୍ରାଇକରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ତାଙ୍କର କିଛିଟା 10 ଦଫା ନ୍ୟାଯ୍ୟ ଦାବି ପାଇଁ। ଏବଂ ଆପଣ ସେଟାକୁ ଟିକେ ଅତୀତକୁ ଗଲେ ଜାଣିପାରିବେ, ପ୍ରଥମେ ସେମାନେ କଳା ବେଶ ପିନ୍ଧିଲେ, ତାପରେ ମାସେ ଟାଇମ୍ ଦେଲେ, ତାପରେ 2 ମାସ ଟାଇମ୍ ଦେଲେ, ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ ସେମାନେ କରିଥିଲେ। ତାପରେ ଆଜି ବାଧ୍ୟ ହେଇକି କାଲିଠୁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏଠି ରୋଗୀମାନଙ୍କୁ ଆପଣ ଦେଖିବେ, ଗୋଟେ ୱାର୍ଡରେ, ଗୋଟେ ଆଉଟଡୋରରେ ଆପଣ ସିଏଚସି ପିଏଚସି ଯାଏଁ ସବୁ ଜାଗାରେ ଡାକ୍ତର ନାହାନ୍ତି। ଏବଂ ଏଇ ସରକାର ତାଳି ପକା ହିସାବରେ, ତ ତାଳି ପକା ସରକାର, ରଙ୍ଗମରା ସରକାର, ତ ତାଳି ପକାଉଛନ୍ତି କଣ ପାଇଁ, କେମିତି ନା ଆୟୁଷ ଡାକ୍ତର ନେଇକି ହସ୍ପିଟାଲ ଚଲାଉଛନ୍ତି। ଗୋଟେ ଆୟୁଷ ଡାକ୍ତର ସେ ହୋମିଓପାଥି ପଢିଥିବ, ନହେଲେ ଆୟୁର୍ବେଦିକ ପଢିଥିବ, ନହେଲେ ୟୁନାନି ପଢିଥିବ, ସେ କଣ ଏଲୋପାଥିକ ଡକ୍ଟର ଯୋଉ ତାଙ୍କ ହିସାବରେ ପ୍ରେସକ୍ରାଇବ କରିପାରିବ? ଆପଣ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଛନ୍ତି ଆୟୁଷ ଡକ୍ଟରକୁ ଏଲୋପାଥି ଔଷଧ ଲେଖା ନଯାଉ। ତେଣୁ ଏଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ହଉଛି, ଏଠି ଡାକ୍ତରଙ୍କ କଥା ଶୁଣାଯାଉନି, ଗୋଟେ ଇନହ୍ୟୁମାନ୍ କାର୍ଯ୍ୟ କରାଯାଉଛି। ଏତେ ଦିନ ଗଲା ପରେ ଯଦି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ, ଆପଣ ଦେଖିବେ ଡକ୍ଟରଙ୍କ ସହ ଆଲୋଚନା ଆମେ କରୁଥିଲୁ, ସେମାନେ କହୁଛନ୍ତି 24 ଘଣ୍ଟା ପାର ହେଇଗଲାଣି। ବହୁତ ଦୁଃଖର ସହିତ, ବହୁତ କ୍ଷୋଭର ସହିତ କହୁଛନ୍ତି ଯେ ଜଣେ କେହି ହେଲେ ବି, ଇଭେନ୍ ଜିଲ୍ଲାପାଳଠୁ ଆରମ୍ଭ କରିକି କୋଉ ମନ୍ତ୍ରୀ କି କୋଉ ନେତା, ସେମାନେ କେହି ଦେଖା ଦର୍ଶନ ନାହିଁ। ତେଣୁ ଜଣାପଡୁଛି ଯେ ସେମାନେ ରୋଗୀମାନେ ଅସୁବିଧା ହୁଅନ୍ତୁ, ଡାକ୍ତରମାନେ ଅସୁବିଧା ହୁଅନ୍ତୁ, ଜନସାଧାରଣଙ୍କର ଅସୁବିଧା ଘଟୁ, ସେ ବିଷୟରେ ସେମାନେ ଟିକେ ବି ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ସେମାନେ ତାଙ୍କ ସରକାର ଚଳେଇବେ, ତାଙ୍କର ପାୱାର ଏନ୍ଜୟ କରିବେ, ତାଙ୍କର ଗାଡ଼ି ଚଳିବେ, ଏପଟେ ପେସେଣ୍ଟ ପଛେ ଗଣ୍ଡା ଗଣ୍ଡା ମରୁଥାନ୍ତୁ।
କଷ୍ଟ, କ୍ଷୋଭ, ଯନ୍ତ୍ରଣା ସବୁ ଅନୁଭବ କରୁଛୁ। ଏମିତି ଫିଲ୍ ହଉଛି ଯେମିତି ଆମେ ହେଲୁ ସାବତ ମାର ପୁଅ। ଆପଣଙ୍କର ଓଡ଼ିଶାରେ ସମସ୍ତେ କ୍ଲାସ 1 ଅଫିସର, IAS, OAS, doctor ସମସ୍ତେ ଯେତେବେଳେ ଓଏସ୍ ମାନେ ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି, ରାତି 12ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି ସେମାନଙ୍କ ମାନେ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି। ଆମେ ଡାକ୍ତରମାନେ କଣ ଏତେ ପଛରେ?
24 ଘଣ୍ଟା ଏମର୍ଜେନ୍ସି ହଉ, ଓପିଡି ହଉ, ଲୋକଙ୍କୁ 24 ଘଣ୍ଟା ସେବା ଦଉଛୁ ବର୍ଷ ତମାମ। ତାହେଲେ ଏଇଟା କଣ ଆମର ତାର ବଦଳରେ ଆମକୁ ଏଇଟା ଗିଫ୍ଟ କି ଆମେ ପଡିକି ରହିଛୁ, 24 ଘଣ୍ଟା ହେଲାଣି ଷ୍ଟ୍ରାଇକରେ ଅଛୁ, ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଲାଣି, ତା ବାଦ ବି ଏଇ ଅବସ୍ଥା, ଆମେ କେମିତି ଚଳେଇବୁ? ଆମର ଯୋଉ ଡିମାଣ୍ଡ ଅଛି, କଣ ଆମର ସେଲ୍ଫ ସେଣ୍ଟ୍ରିକ ଡିମାଣ୍ଡ କି? ଇନଫ୍ରାଷ୍ଟ୍ରକ୍ଚର, ଅଧିକା doctor posting, quality health care, ଏଇଟା କଣ ଆଜି 2026 ମସିହାରେ ଜଣେ ଦେଶର ନାଗରିକ ଭାବେ ଆମ ଡାକ୍ତରମାନେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିପାରିବାନି କି? ତେଣୁ ଯଦି ଆମର ଏତେ ଜଣ ଡାକ୍ତର, ଓଡ଼ିଶାର 9000 ଡାକ୍ତର ଷ୍ଟ୍ରାଇକରେ ବସିଛନ୍ତି, ତା ବାଦ ବି ସରକାର ଆମ କାନ୍ଦଣା ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ତାହେଲେ ୟାଠୁ ବଡ ଆମକୁ ମାନେ ବିଟ୍ରେଡ, ଧୋକା ହେଲା ଭଳିଆ ଫିଲ୍ ହଉଛି।
ଡହ ଡହ ଖରାରେ 2 କିଲୋମିଟର ଚାଲି ଚାଲି ଆସିଲେ ଛାତ୍ରଛାତ୍ରୀ ଆଉ ଜଣାଇଲେ ଗୁହାରି। ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳାଠାରେ। ଉଦଳା ବ୍ଲକ ବଡ଼ଖମଣ ଉଚ୍ଚ ବିଦ୍ୟାଳୟରେ ଇଂରାଜୀ ଏବଂ ଗଣିତ ଶିକ୍ଷକ କେହି ନାହାନ୍ତି। ଏକ ବର୍ଷରୁ ଅଧିକ ସମୟ ହେବ ଦୁଇ ପଦବୀ ଫାଙ୍କା ପଡ଼ିଥିବା କାରଣରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଗଣିତ ଏବଂ ଇଂରାଜୀ ବିଷୟରେ ଖରାପ ହୋଇଥିଲା। ପୂର୍ବରୁ ଏହି ଦୁଇ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ବାରମ୍ବାର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରି ନାହିଁ, ଯାହାଫଳରେ ପୁଣି ସୋମବାର ଦିନ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଗ୍ରାମରୁ ଆସିଥିବା ବେଳେ ପ୍ରାୟ 2 କିଲୋମିଟରରୁ ଅଧିକ ରାସ୍ତା ଛାତ୍ରଛାତ୍ରୀମାନେ ଚାଲି ଚାଲି ଆସି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ସେପଟେ ଏହା ହାଇସ୍କୁଲ ହୋଇଥିବାରୁ ଯାହା କରିବେ ଜିଲ୍ଲା ଶିକ୍ଷା ଅଧିକାରୀ କରିବେ ବୋଲି କହିଛନ୍ତି ବିଇଓ ସୁବ୍ରତ କୁମାର କିସ୍କୁ। ହେଲେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ରୀମା ରାଉତ।
କୋଉ କ୍ଲାସ୍?
10।
କୋଉ ସ୍କୁଲ?
ବଡ଼ଖମଣ।
ଆଚ୍ଛା, କ'ଣ ପାଇଁ ଆଜି ଏମିତି ଆସିଲେ?
ଆମର ମ୍ୟାଥ୍ ଟିଚର ଦରକାର। ଗଲା ବର୍ଷ ଆସିଥିଲେ ଆମର ଇଂଲିଶ ଟିଚର ପାଇଁ, ଯାହା ଇଂଲିଶ ଟିଚର ତ ଦେଲେନି, ଏବେ ମ୍ୟାଥ୍ ଟିଚରକୁ ବି ନେଇଗଲେ।
ମ୍ୟାଥ୍ ସବଜେକ୍ଟ ଅସୁବିଧା କ'ଣ ଅଛି?
ଯେହେତୁ ଆମେ ଆର୍ଟସ ଷ୍ଟୁଡେଣ୍ଟ ନା, ଆମେ ମ୍ୟାଥ୍ ବୁଝିପାରୁନା, ତ ଆମକୁ ମ୍ୟାଥ୍ ଟିଚର ଥିଲେ ତ ଟିକେ ବୁଝେଇବେ ନା, ଆଉ ଆମେ କେମିତି ବୁଝିବା?
ଆପଣଙ୍କ ସ୍କୁଲରେ କୋଉ କୋଉ ପାଠର ଟିଚର ନାହାନ୍ତି?
ଇଂଲିଶ ଆଉ ମ୍ୟାଥ୍।
ନାହାନ୍ତି। କେମିତି ଆପଣ 10 କ୍ଲାସ୍ ପରୀକ୍ଷା ପାଇଁ ପ୍ରିପେୟାର ହେବେ?
ସେଇଟା ତ, ଆମେ କେମିତି ପ୍ରିପେୟାର ହେବା?
ଆଜି ଆସିଛନ୍ତି କାହା ପାଖକୁ?
ଡିଓ ସାର୍ଙ୍କ ପାଖକୁ।
କ'ଣ ଜଣାଇବେ କ'ଣ?
ଆମ ମ୍ୟାଥ୍ ଟିଚର ଦରକାର।
ମୋ ନାଁ କଣ୍ଢେଇ ରାଉତ।
କୁଆଡ଼େ ଆଇଛନ୍ତି ଆପଣ ପିଲାମାନେ ଏମିତି ସାଙ୍ଗରେ?
ସାର୍, ପିଲାମାନେ କହିଲେ ଯେ ଗାର୍ଡ଼ିଆନକୁ, ସାର୍ ଆମର ଇଂଲିଶ ମ୍ୟାଥ୍ ଟିଚର ନାହିଁ, ଇଂଲିଶ ଟିଚର ନାହିଁ। ଏମଏଲଏ ପାଖକୁ ଆମେ ତିନିଥର ଆଇଲେଣି, ଏମଏଲଏ କିଛି ଶୁଣୁନାହାନ୍ତି। କଲେକ୍ଟର ସାର୍କୁ ଆସିଥିଲେ, ସେମାନେ ବି କିଛି ଶୁଣୁନାହାନ୍ତି। ଏବେ ବିଓ ଅଫିସ ଆସିଛେ। ଟିଚର ନିହାତି ଆମର ମ୍ୟାଥ୍ ଟିଚର, ଇଂଲିଶ ଟିଚର ନିହାତି ଦରକାର।
କେତେ ଦିନ ହେଲାଣି ଏରକମ ଅସୁବିଧା?
ଏମିତି ଗତ ବର୍ଷ କହିଥିଲେ ଇଂଲିଶ ପାଇଁ, ସେଟା ତ ବର୍ଷେ ହେଲାଣି ଦେଇନାହାନ୍ତି। ଫେର ମ୍ୟାଥ୍ ଟିଚରକୁ ନେଇଯାଇଛନ୍ତି। ସେଇଟା ଆମର ତୁରନ୍ତ ଫେରିବା ଦରକାର।
କେମିତି ଆସିଛନ୍ତି ସବୁ ଆପଣମାନେ?
ଚାଲିକି ଆସିଲେ, ଆଉ କେମିତି ଆଇବା? ନିହାତି ଆମ ପିଲାମାନେ କହିଲେ ଯେତେବେଳେ ଗାର୍ଡ଼ିଆନ ମାନଙ୍କୁ
ଚାଲି ଚାଲି ଆସୁଛନ୍ତି?
ଚାଲିକି ଆଇଲେ।
ଏତେ ଗରମରେ?
ଆସିଲେ ଚାଲିକି, ଆଉ ଗରମରେ କିଏ ବୁଝିବ? ଆମ ଛୁଆମାନଙ୍କ ଭବିଷ୍ୟତ ଆମେ ବୁଝୁଛେ।
ଷଡ଼ଯନ୍ତ୍ରକାରୀ ନର୍ସିଂହୋମରେ ପଡ଼ିଲା ତାଲା। ମିଛ କହି ଆଖି ଅପରେସନ କରି ଆୟୁଷ୍ମାନରୁ ଲୁଟୁଥିଲା ଟଙ୍କା। ଆୟୁଷ୍ମାନ କାର୍ଡକୁ ନେଇ କରୁଥିଲେ ସାଂଘାତିକ ଖେଳ। ଘରୋଇ ନର୍ସିଂହୋମର ଷଡ଼ଯନ୍ତ୍ରର ଶିକାର ହେଉଥିଲେ ନିରୀହ ବୃଦ୍ଧ ବୃଦ୍ଧା। ମାଗଣା ସ୍ୱାସ୍ଥ୍ୟସେବା ପରୀକ୍ଷା କରିବା କହି ଗାଁରୁ ବୋହି ଆଣି ଜବରଦସ୍ତି କରାଉଥିଲେ ଆଖି ଅସ୍ତ୍ରୋପଚାର। ବାରିପଦାର ସାଇ ନର୍ସିଂହୋମ ନାମରେ ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ 15 ଜଣ ବୃଦ୍ଧ ବୃଦ୍ଧା। ତୁରନ୍ତ ତଦନ୍ତ ଆଦେଶ ମଧ୍ୟ ଦେଇଥିଲେ ଜିଲ୍ଲାପାଳ। 4 ଜଣ ଅଧିକାରୀଙ୍କୁ ନେଇ ଗଠିତ ଯାଞ୍ଚ କମିଟି ପୁରା ଘଟଣାର ତନ୍ନ ତନ୍ନ ଯାଞ୍ଚ କରିଥିଲେ। ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଭେଟିବା ପରେ ସମ୍ପୃକ୍ତ ନର୍ସିଂହୋମର ତଦନ୍ତ କରି ପାଇଥିଲେ ଷଡ଼ଯନ୍ତ୍ରର ରହସ୍ୟ। ଶେଷରେ ମଙ୍ଗଳବାର ଦିନ ଏହାର ଚକ୍ଷୁ ଚିକିତ୍ସା ବିଭାଗରେ ତାଲା ପକାଇଛି ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ଲାଗି ବାରିପଦାର ସାଇ ନର୍ସିଂହୋମର ଚକ୍ଷୁ ଚିକିତ୍ସା ବିଭାଗକୁ ସିଲ୍ କରିଦିଆଯାଇଛି।
ଶୁଣନ୍ତୁ, ଏଇ ଗୋଟେ ଆମର ସିଡିଏମଙ୍କ ଇନଷ୍ଟ୍ରକ୍ସନ ଥିଲା ଏବଂ 8/6ରେ ଗୋଟେ ଅପରେସନ ହେଇଥିଲା ଆଖିର, ତା ସେଇ ବିଷୟରେ ସେଇଥିପାଇଁ ଏଇ ଯୋଉ ସିଲ୍ କରାହେଇଛି। କ'ଣ ମାନେ ଶୁଣନ୍ତୁ ଆଜ୍ଞା, ଏବେ ତ୍ରୁଟି ମାନେ ଆମେ ହେଲା ସିଡିଏମଙ୍କୁ ଇନଫର୍ମେସନ ଦେଲା ପରେ ବି ଆପଣମାନଙ୍କୁ ଦିଆହବ। କ'ଣ ପାଇଁ କରାଗଲା ସେ ସାର୍ ଜାଣିଛନ୍ତି, କାରଣ ତାଙ୍କ ଇନଷ୍ଟ୍ରକ୍ସନରେ ଆସିକରି ଆମେ କରୁଛୁ।
ଏଇ ମାସର ମାନେ ସେମାନେ 7ରେ ସ୍କ୍ରିନିଂ କ୍ୟାମ୍ପ କରିକି ଥିଲେ, ଯୋଉଟାକି ସେମାନେ କରିବା କଥା ନାହିଁ, ଆମଠୁ ମାସେ ଆଗରୁ ପରମିସନ ନେବା କଥା, ଯୋଉଟାକି ନାରାୟଣପୁର ଗାଁ ବଡ଼ସାହି ବ୍ଲକରେ କରିଥିଲେ, ବିନା ପରମିସନରେ କରିଥିଲେ। ତାପରେ ପେସେଣ୍ଟ ଯେଉଁମାନେ ଆଖି ଅପରେସନ ହେଲେ, ସେମାନେ ବି ଲିଖିତ କମ୍ପ୍ଲେନ୍ ଦେଇଥିଲେ ଆଉ ତାଙ୍କର ଆଖିକୁ ଠିକ୍ ଦେଖାଯାଉନି। ଆମେ ଇନକ୍ୱାରି କଲୁ, 15 ଦିନ ପରେ ପୁଣି ଆମେ ଯାଇକି ଦେଖିଲୁ, ଭିଜନ କଥା ସେ ପୁରା ଦେଖାଯାଉନି କହିଲେ। ତାପରେ ଆମେ ଯେଉଁ ଇନକ୍ୱାରି ରିପୋର୍ଟ ସପୋର୍ଟ କଲୁ, ଜିଲ୍ଲାପାଳ ତାଙ୍କର ଭ୍ୟୁଜ୍ ଦେଇ ଲେଖିଲେ ଯେ ତାମାନେ ଯେହେତୁ ସିଏ ରୁଲ୍ସ ଫଲୋ କରିନି, ତେଣୁ ତା ଉପରେ ଆକ୍ସନ୍ ନିଆଯାଉ। ସେଥିପାଇଁ ବି ଆମେ ଆଜି ସବ୍ କଲେକ୍ଟରଙ୍କୁ କାଲି ନିର୍ଦ୍ଦେଶ ଦେଇଥିଲୁ। ସେ ତାଙ୍କର କାମ କାର୍ଯ୍ୟକାରୀ କଲେ ଏବଂ ସେଥିରେ ତାଙ୍କର ଯେଉଁ I department ଚାଲିଛି, ତାହାକୁ ସିଲ୍ କରାହେଲା। ଆଉ ସେଥିରେ ଆମର ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ଏବଂ ଆମର ଅଫିସର ବୃନ୍ଦ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆଡିସନାଲ ତହସିଲଦାର ଏବଂ ପୋଲିସ ସହାୟତାରେ ଆଜି ସିଲ୍ କରାହେଲା। ଆଉ ତାରଙ୍କର ଯେଉଁ ଆୟୁଷ୍ମାନ କାର୍ଡ ଡିଆକ୍ଟିଭ କରାହେଲା, କାହିଁକିନା ଆଖି ଅପରେସନ ସିଏ ଆଉ କରିପାରିବେନି, ଯେହେତୁ ସିଏ ଆଇନ ଅମାନ୍ୟ କରିଛନ୍ତି ଏବଂ ରୋଗୀମାନେ ନିଜେ ଲେଖିଦେଇଛନ୍ତି। ତାର କମ୍ପ୍ଲାଏନ୍ସରେ ଏଇଟା ତା କାର୍ଯ୍ୟ ସ୍ୱରୂପ ଲୋକଙ୍କର ସାଟିସ୍ଫାକ୍ସନ ଇଏ ପାଇଁ ଆଉ ତାଙ୍କର ଯୋଉ ରୁଲ ରେଗୁଲେସନ ଫଲୋ ନ କରିବାରୁ ତାଙ୍କୁ ଏଇଟା ସିଲ୍ କରାହେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ବେତନଟୀ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗ୍ରାଉଣ୍ଡ ଜିରୋକୁ ଗସ୍ତ କରି ପ୍ରଭାବିତ ପରିବାରଙ୍କ ସହିତ ସାକ୍ଷାତ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଓ ନ୍ୟାୟ ପାଇଁ ଦାବି କରିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସୂଚନା ମୁତାବକ, ବେତନଟୀ ଅଞ୍ଚଳରେ ଜଣେ 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜିଲ୍ଲାରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ ପାଇଛି। ତେବେ ବିରୋଧୀ ଦଳ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଦୁଃଖ ଓ ଚିନ୍ତା ପ୍ରକାଶ କରିଛନ୍ତି। ଘଟଣାର ଗମ୍ଭୀରତା ଦୃଷ୍ଟିରୁ ଗ୍ରାଉଣ୍ଡ ଜିରୋକୁ ଗସ୍ତ କରି ପ୍ରଭାବିତ ପରିବାର ସହ ସାକ୍ଷାତ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ପୁଲିସ ପ୍ରଶାସନକୁ ଭେଟି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ, ନିରପେକ୍ଷ ତଦନ୍ତ ଓ ନ୍ୟାୟ ପାଇଁ ଦାବି ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ପଠାଇଛନ୍ତି। ଏହି ଟିମ୍ରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ସଂଯୋଜିକା ଥିବାବେଳେ ରଞ୍ଜିତା ମାରାଣ୍ଡି, ପ୍ରୀତିନନ୍ଦା କାନୁନଗୋ, ଅନୁସୟା ପାତ୍ର ଏବଂ ଅନ୍ୟାନ୍ୟ ମହିଳା ନେତ୍ରୀମାନେ ସାମିଲ ଅଛନ୍ତି। ବିଜେଡି ପକ୍ଷରୁ ଦାବି କରାଯାଇଛି ଯେ ଘଟଣାର ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫଦାର କରି ତୁରନ୍ତ ତଦନ୍ତ ଓ ବିଚାର ପ୍ରକ୍ରିୟା ଜାରି କରାଯାଉ ଏବଂ ରାଜ୍ୟରେ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରାଯାଉ ବୋଲି ଜଣାଇଛନ୍ତି।
ଆମର ଯୋଉ ବେତନଟୀରେ ତାରାକୁଟି ଗାଁରେ ଯୋଉ ବୁଦୁନି ସିଂ ନାମ୍ନୀ ଜଣେ ମହିଳା, ଯିଏକି ଗୋଟେ ଗଣଦୁଷ୍କର୍ମ ଏବଂ ତା ସହିତ ତାଙ୍କୁ ଯୋଉ ଭଳିଆ ଭାବରେ ହତ୍ୟା କରାଯାଇଥିଲା, ତାରି ପାଇଁ ଆଜି ଆମେ ଯାଇଥିଲୁ। ତାଙ୍କର ପରିବାର ବର୍ଗକୁ ମଧ୍ୟ ଆଜି ଆମେ ବେତନଟୀ ଯାଇକି ତାଙ୍କୁ ଭେଟିଥିଲୁ ଏବଂ ବହୁତ ଏଇଟା ଗୋଟେ ମୁଁ କହିବି ଅତି ସମ୍ବେଦନଶୀଳ ଘଟଣା। ଯୋଉ ଭଳିଆ ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଛି ଏବଂ ସେ ଯୋଉ ମହିଳା ଯିଏ ମୃତକ, ତାଙ୍କର ପରିବାରରେ ପାଞ୍ଚଟି ଝିଅ ଅଛନ୍ତି ଏବଂ ସେ ଯୋଉ ଭଳିଆ ଭାବରେ ତାଙ୍କ ସ୍ୱାମୀ ଏବଂ ତାଙ୍କର ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଯୋଉ ତାଙ୍କ ସହିତ ଆଲୋଚନା କଲୁ, ସେମାନେ ତାଙ୍କ ପାଇଁ ସେମାନେ ଆକ୍ଚୁଆଲି ପ୍ରୋଟେକ୍ସନ ମଧ୍ୟ ଚାହୁଁଛନ୍ତି ଏବଂ ଆମେ ଆସିକି ଏସପିଙ୍କୁ ମଧ୍ୟ ଏ ବାବଦରେ ଦେଖା କଲୁ ଯେ ଇଏରେ କୋଉଥିରେ ପଦକ୍ଷେପ କଣ ନିଆଯାଇଛି। ଯୋଉ ଭଳିଆ ଭାବରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉଛି, ମହିଳାମାନଙ୍କ ପ୍ରତି ଅନ୍ୟାୟ ଏବଂ ଯୋଉ ଭଳିଆ ଭାବରେ ଆମର ଦୁଷ୍କର୍ମ ସଂଖ୍ୟା ବଢି ଚାଲିଛି, ତେଣୁ ଆମେ ଏସପିଙ୍କୁ ଆସିକି ଏଇଟା ବାବଦରେ ଦେଖା କଲୁ ଏବଂ ସିଏ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ କୋଉ ଭଳିଆ ଭାବରେ ଅଧିକରୁ ଅଧିକ ତାକୁ କଠୋରରୁ କଠୋର ଦଣ୍ଡ ମିଳିପାରିବ ଏବଂ ସେ ପରିବାରଟାକୁ କୋଉ ଭଳିଆ ଭାବରେ ନ୍ୟାୟ ମିଳିପାରିବ। ତେଣୁ ଆମେମାନେ ସେଥିପାଇଁ ମହିଳା ବିଜୁ ଜନତା ଦଳ, ଆମର ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ମହିଳା ଟିମ୍ ଆମେ ସମସ୍ତେ ଯାଇଥିଲୁ ରାଜ୍ୟ ଏବଂ ଆମ ଜିଲ୍ଲାର, ଆଉ ଯାଇକି ଆମେ ତାଙ୍କୁ ଦେଖା କଲୁ ଏବଂ ଏ ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ୟାର ଦୃଢ ପ୍ରତିବାଦ କରିବ ଏବଂ କୋଉ ଭଳିଆ ଭାବରେ ଯୋଉ ଭଳିଆ ଭାବରେ ଆମର ମୟୂରଭଞ୍ଜ ଗୋଟେ ଶାନ୍ତ ଶିଷ୍ଟ ଅଞ୍ଚଳ ଏବଂ ଏଇଠି ଯୋଉ ଭଳିଆ ଭାବରେ କ୍ରାଇମ ବଢି ଚାଲିଛି, କୋଉଠି ନା କୋଉଠି ଆମ ମନରେ ଆଶଙ୍କା ହଉଛି ଯେ ଯୋଉ ଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଧ୍ୱସ୍ତ ହେବାରେ ଲାଗିଛି, ତେଣୁ ନିଶ୍ଚିତ ଭାବରେ ୟା ପ୍ରତିବାଦ ଏବଂ କୋଉ ଭଳିଆ ଭାବରେ ଲୋକଙ୍କୁ ଆମେ ନ୍ୟାୟ ଯୋଗେଇ ପାରିବା, ସେଥିପାଇଁ ବିଜୁ ମହିଳା ଜନତା ଦଳ ତା ପାଇଁ ସବୁବେଳେ ସଜାଗ ହେଇଛି।
ବାରିପଦା ତହସିଲ ପକ୍ଷରୁ ରଘୁନାଥପୁର ଲେପ୍ରସି କଲୋନୀଠାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 27 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ 50 ଜଣଙ୍କୁ ଜଙ୍ଗଲ ଜମି ଶିରୋନାମା ପ୍ରଦାନ କରାଯାଇଛି।
ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ପଟ୍ଟା ଓ ଶିରୋନାମା ବଣ୍ଟନ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟ ସରକାର ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କର ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବଦ୍ଧ ରହିଛନ୍ତି। ଜଙ୍ଗଲ ଜମିର ବୈଧ ଅଧିକାର ପ୍ରଦାନ ହିତାଧିକାରୀଙ୍କ ଜୀବନ ଜୀବିକା ଓ ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ପୂର୍ବତନ ବିଧାୟକ କାନ୍ଦ୍ରା ସରେନ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଜଙ୍ଗଲବାସୀଙ୍କ କଲ୍ୟାଣ ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ବାରିପଦା ତହସିଲଦାର ସପନ କୁମାର ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଜଙ୍ଗଲ ଜମି ଅଧିକାର ପ୍ରଦାନ ସମ୍ପର୍କିତ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଜଙ୍ଗଲ ଜମି ପଟ୍ଟା ଆଜି 27 ଜଣଙ୍କୁ ଲେପ୍ରସି କଲୋନୀରେ ଦିଆଗଲା, ଯୋଉଟାକି ଦୀର୍ଘ ଦିନର ତାଙ୍କର ଅପେକ୍ଷା ଥିଲା। ସେମାନେ ପାଇବାର ଯୋଗ୍ୟ ଥିଲେ, କିନ୍ତୁ ପଟ୍ଟା ପାଇପାରିନଥିଲେ। ଆଉ ପଟ୍ଟା ନ ପାଇବା କାରଣରୁ, ପଟ୍ଟା ନଥିବା କାରଣରୁ ଜାଗାରେ ଥାଇକି ମଧ୍ୟ ସେମାନେ ଘର ଖଣ୍ଡେ ପାଇପାରୁନଥିଲେ, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଉଥିଲେ। ତେଣୁ ଏବେ ଆଜି ଆମେ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛୁ। 27 ଜଣ ଟୋଟାଲ ଆମେ ଜଙ୍ଗଲ ଜମି ପଟ୍ଟା ତାଙ୍କୁ ଦେଲୁ ଏବଂ 49 ଜଣଙ୍କୁ ଶିରୋନାମା ମଧ୍ୟ ଆଜି ଦିଆଗଲା। ଏବଂ ସେମାନେ ଯୋଉ 27 ଜଣ ଏଠି ପଟ୍ଟା ପାଇଲେ, ସେମାନଙ୍କୁ ଖୁବ ଜଲ୍ଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ, ଯାହାକି ସେମାନଙ୍କ ପାଇଁ ମଧ୍ୟ ଏକ ଆନନ୍ଦର ଦିନ ନିଶ୍ଚିତ ଭାବରେ ଆଜି ରହିବ। ଘର ପାଇବେ ଏବଂ ଭଲରେ ସେମାନେ ରହିବା ବ୍ୟବସ୍ଥା ପାଇବେ। ଏବଂ ଏଇଠି ମଧ୍ୟ ଆମେ ରାସ୍ତାଘାଟ ସହିତ ଅନ୍ୟାନ୍ୟ ଯୋଉ ତାଙ୍କର ଯୋଉ ଆବଶ୍ୟକତା ଅଛି, ତାକୁ ମଧ୍ୟ କରୁଛୁ। ଏଠି ଗୋଟେ ଭଲ ପାଇଖାନା, ଶୌଚାଳୟ ମଧ୍ୟ ଆମେ କରୁଛୁ। ଯାହା ଅଛି ତାକୁ ମଧ୍ୟ ସଫା କରିକି ଆହୁରି ରିନୋଭେସନ କରୁଛୁ। ତେଣୁ ତାଙ୍କର ଚଳଣି ପାଇଁ ଯାହା ଆବଶ୍ୟକତା ଅଛି, ଆମ ସରକାର ତାକୁ କରିବାକୁ ଯାଉଛି। ଧନ୍ୟବାଦ।
ବାରିପଦା ସହରବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ବାରିପଦାର ପ୍ରସିଦ୍ଧ ପଡ଼ାଅସ୍ତିଆ ଓ ଚିପଟଅସ୍ତିଆ ପୋଲ ଉପରେ ନୂତନ ଭାବେ ସଂଯୋଗ କରାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସରକାରୀ ଉଦ୍ୟୋଗ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରିପଦାର ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଦୁଇ ପ୍ରମୁଖ ପୋଲରେ ଆଲୋକୀକରଣ ବ୍ୟବସ୍ଥା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯାତାୟାତ କରୁଥିବା ଲୋକମାନେ ରାତ୍ରି ସମୟରେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଚିପଟ ଅସ୍ତିଆ, ପୁଡା ଅସ୍ତିଆ, ଏ ଦୁଇଟା ପୋଲରେ ନିଶ୍ଚିତ ଭାବରେ ଲାଇଟର ଆବଶ୍ୟକତା ଥିଲା, କାରଣ ଲୋକ ଅନ୍ଧାରରେ ଯିବା ଆସିବା କରୁଥିଲେ। ତେଣୁ ଏଇଟା ଆମେ ଆଲୋକୀକରଣ ବ୍ୟବସ୍ଥା କରିଥିଲୁ। ଗ୍ରୀନଫିଲ୍ଡରେ ଏପଟ ଲାଇଟ୍, ସେପଟ ଲାଇଟ୍ କରଣ ଆଜି ହେଲା। ଇଏ ଲୋକଙ୍କର ଉପଯୋଗୀ ହେବ।
ଜୋର ଧରିଲା ରାଇରଙ୍ଗପୁର ଜିଲ୍ଲା ଦାବି। ଦୀର୍ଘ ବର୍ଷରୁ ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଦାବି କରି ଆସୁଥିବା ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବାର ନିଷ୍ପତ୍ତି ନେଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ କ୍ରିୟାନୁଷ୍ଠାନ କମିଟିର ଏକ ପରିବର୍ତ୍ତିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଉପଖଣ୍ଡର ସମସ୍ତ ବ୍ଲକ ଓ ପୌର ପରିଷଦର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବଣିକ ସଂଘ, ମୋଟର ଚାଳକ ସଂଘ ସହିତ ସମସ୍ତ ଅନୁଷ୍ଠାନକୁ ଯୋଡ଼ି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନିଷ୍ପତ୍ତି ଦେଇଛି କ୍ରିୟାନୁଷ୍ଠାନ କମିଟି। ତେବେ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଏହି ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଏହି ବୈଠକରେ ସର୍ବଦଳୀୟ ନେତା, କର୍ମୀ ଏବଂ ବିଭିନ୍ନ ସଂଗଠନ ସହ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଅକ୍ଷୟ ମହାନ୍ତି, ଅକ୍ଷୟ କୁମାର ମହାନ୍ତି, ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ତଥା ଜିଲ୍ଲା କ୍ରିୟାନୁଷ୍ଠାନ ସଭାପତି। ପୂର୍ବ 3/6/2026 ତାରିଖରେ ଯେଉଁ ଆମର ସଭା କରାଯାଇଥିଲା, ପ୍ରେସ୍ କନଫରେନ୍ସ କରାଯାଇଥିଲା ଏବଂ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଜି 1/7/2026ରେ ଆମର ସମ୍ପୂର୍ଣ୍ଣ ଜିଲ୍ଲା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ଏବଂ ଦାବି ଏବଂ ଆମର ଯେଉଁ ଆଂଶିକ ବିଜୟ ହୋଇଛି ଯେ ସରକାର ଆ ଭିତରେ ଆମ ଦାବି ମାନି ନେଇକରି ଜିଲ୍ଲା ଏସ୍ପି ପୋଷ୍ଟିଂ କରିଛନ୍ତି ଏବଂ ଏସ୍ପି ରାଇରଙ୍ଗପୁର ବୋଲି ତା ଆଖ୍ୟା ଦେଇଛନ୍ତି। ଏଥିରୁ ସୂଚିତ ହେଉଛି ରାଇରଙ୍ଗପୁର ଜିଲ୍ଲା ଏକ ପ୍ରକାର ଆମର ସରକାରୀ ସ୍ତରରେ ହୋଇଗଲା ଏବଂ ଏହା ପାଇଁ ଯେଉଁ ଆମର ପ୍ରଚ୍ଛନ୍ନତାର ହାତ ବଢ଼େଇଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ମଧ୍ୟ ଧନ୍ୟବାଦ ଜ୍ଞାପନ କରାଯିବ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ପରିସଂଖ୍ୟାନ ଶାଖା ପକ୍ଷରୁ ବାରିପଦା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ 20ତମ ଜାତୀୟ ପରିସଂଖ୍ୟାନ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ପରିସଂଖ୍ୟାନବିତ୍ ପ୍ରଫେସର ପ୍ରଶାନ୍ତ ଚନ୍ଦ୍ର ମହାଲାନୋବିସଙ୍କ ଜନ୍ମ ଜୟନ୍ତୀ ଏବଂ ଜାତୀୟ ଯୋଜନା ତଥା ନୀତି ପ୍ରଣୟନରେ ପରିସଂଖ୍ୟାନର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଚଳିତ ବର୍ଷ ଭାରତ ସରକାରଙ୍କ ପକ୍ଷରୁ ପ୍ରଶାସନିକ ତଥ୍ୟର ସାମର୍ଥ୍ୟକୁ ଉନ୍ମୁକ୍ତ କରିବା ବିଷୟବସ୍ତୁ ଉପରେ ଆଧାରିତ କରି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି ସ୍ୱତନ୍ତ୍ର କର୍ମଶାଳାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କବିତା କୁମାରୀ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ବିକାଶ ଓ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସଠିକ୍ ତଥ୍ୟ ବା ଡାଟାର ଆବଶ୍ୟକତା ଏବଂ ଏହାର ବୈଜ୍ଞାନିକ ଉପଯୋଗ ଉପରେ ଆଲୋକପାତ କରିଛନ୍ତି। ଡିପିଏମ୍ୟୁ ର ସଂଯୁକ୍ତ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ବିଭିନ୍ନ ବିଭାଗର ସରକାରୀ ପଦାଧିକାରୀ, ଗବେଷକ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ।
ଆମେ ଯେଉଁ ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ ଆମର ଷ୍ଟାଟିଷ୍ଟିକ୍ସର କିଛି ନୂଆ ନୂଆ ଥିଓରିର ପ୍ରଣେତା, ପ୍ଲସ୍ ପ୍ରଥମ ଭାରତୀୟ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍ୱାଧୀନ ହେଇଛି, ସିଏ ଆମକୁ ଷ୍ଟାଟିଷ୍ଟିକ୍ସର ଯେଉଁ ଦିଗ୍ଦର୍ଶନ ଦେଇଥିଲେ ନେହେରୁ ଗଭର୍ଣ୍ଣମେଣ୍ଟରେ, ସେଇଥିପାଇଁ ତାଙ୍କୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ବୋଲି କହୁ। ଆଉ ତାଙ୍କ ଜନ୍ମଦିନକୁ ଆମେ ଷ୍ଟାଟିଷ୍ଟିକ୍ସ ଡେ ହିସାବରେ ପାଳନ କରି ଆସୁଛୁ। ଜାତୀୟ ଷ୍ଟାଟିଷ୍ଟିକ୍ସ ଦିବସ ହିସାବରେ ଥ୍ରୁ ଆଉଟ୍ ଇଣ୍ଡିଆ ଏଇଟା ପାଳନ ହେଉଛି।
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବିରେ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତ ମୁକ୍ତି ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସଭାପତି କାମେଶ୍ୱର ହେମ୍ବ୍ରମ ଓ ବୈଦ୍ୟନାଥ ସିଂଙ୍କ ନେତୃତ୍ୱରେ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 1 ସମୟରେ ଓଡ଼ିଶା ସରକାରଙ୍କ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଥିବା ପାଠ୍ୟପୁସ୍ତକରେ 2148ରୁ ଉର୍ଦ୍ଧ୍ୱ ଗମ୍ଭୀର ଭୁଲ ଓ ବିବୃତ୍ତି ବିରୋଧରେ ଓଡ଼ିଶା ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଓ ପୁରୁଣା ପାଠ୍ୟପୁସ୍ତକକୁ ପଢ଼ାଇବା ନିମନ୍ତେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଏବଂ ନୂଆ ଶିକ୍ଷାନୀତି 2020ର ପ୍ରତ୍ୟାହାର, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଘୋଷଣା ପୂର୍ଣ୍ଣ କାର୍ଯ୍ୟକାରିତା ଓ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକ ଦାବିପତ୍ର ବାରିପଦାଠାରେ ପ୍ରଦାନ କରାଯାଇଛି।
ମୁଁ ବୈଦ୍ୟନାଥ ସିଂ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଜିଲ୍ଲା ସଭାପତି ଏବଂ ଭାରତୀୟ ଯୁବ ମୋର୍ଚ୍ଚାର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ଓଡ଼ିଶା। ତ ଆଜି ଆମେ କଲେକ୍ଟର ଅଫିସ ସାମ୍ନାକୁ ଆସିବା ଏବଂ ମେମୋରାଣ୍ଡମ ଦେବାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁ ଓଡ଼ିଶାରେ ଶିକ୍ଷାର ଯେଉଁ ଭଳିଆ ପୁସ୍ତକର ଯେଉଁ ତ୍ରୁଟି ରହୁଛି, ସେଇଟାକୁ ଘୋର ବିରୋଧ କରୁଛୁ। ଯଦି ଏଇଭଳିଆ ଆମ ଓଡ଼ିଶାରେ ଏଇଭଳିଆ ତ୍ରୁଟି ବା ଆମର ଯେଉଁ ପୁସ୍ତକର ତ୍ରୁଟି ମାନେ ରହିଯାଏ, ତେବେ ଆମର ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ପାଣିରେ ଭାସିଯିବ। ତ ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ଶିକ୍ଷାମନ୍ତ୍ରୀ, ସେମାନଙ୍କୁ ଅନୁରୋଧ ଯେ ଆପଣମାନେ ଯଦି ଏଇଭଳିଆ ତ୍ରୁଟି କରନ୍ତି, ତ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଆନ୍ଦୋଳନ ଘୋଷଣା କରାଯିବ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା 2026କୁ ଶାନ୍ତି ଶୃଙ୍ଖଳା, ସୁରକ୍ଷା ଏବଂ ପାରମ୍ପରିକ ନୀତିକାନ୍ତି ଅନୁସାରେ ସୁପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବାରିପଦା ଦେବୋତ୍ତର ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାରିପଦା ବିଧାୟକ ପ୍ରକାଶ ସରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାସଦା, ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ, ବାରିପଦା ପୌରପାଳିକାର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦର ଧର୍ମାନନ୍ଦ ବେହେରା, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ରଥ ନିର୍ମାଣ, ନୀତିକାନ୍ତି ପାଳନ, ସୁରକ୍ଷା ବ୍ୟବସ୍ଥା, ବିଦ୍ୟୁତ ଆଲୋକୀକରଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ସ୍ୱଚ୍ଛତା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯାତାୟାତ ନିୟନ୍ତ୍ରଣ, ସିସିଟିଭି ନଜରଦାରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଜାମଦା ବ୍ଲକ ଗୁଡୁଦା ଗ୍ରାମରେ ସାନ୍ତାଳୀ ହୁଲ ଦିବସ ପାଳିତ। ସାନ୍ତାଳୀ ହୁଲ ଦିବସ ପାଳିତ ହୋଇଯାଇଛି। ଇଂରେଜ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିବା ବୀର କ୍ରାନ୍ତିକାରୀ ସିଦ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ସ୍ମୃତିରେ ପାଳନ କରାଯାଉଛି ଏହି ଦିବସ। ସିଦ ଓ କାହ୍ନୁ ମୁର୍ମୁଙ୍କ ସମେତ କ୍ରାନ୍ତିକାରୀ ଚାନ୍ଦ, ଭୈରବ, ଫୁଲ ଓ ଝାନଙ୍କ ସହଯୋଗରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ କର ନଚେତ ମର ଏବଂ ଇଂରେଜ ସରକାର ଭାରତ ଛାଡ଼ ନାରା ଦେଇ 1855 ମସିହା ଜୁନ୍ ମାସ 30 ତାରିଖରେ ଆରମ୍ଭ କରିଥିଲେ ଏକ କ୍ରାନ୍ତି ବିଦ୍ରୋହ ସାନ୍ତାଳ ହୁଲ। ଏହି ଦିବସକୁ ଚିରସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 30 ତାରିଖକୁ ହୁଲ ଦିବସ ଭାବେ ପାଳନ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ତେବେ ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଗୁଡୁତା ଗ୍ରାମରେ ଧୁମଧାମରେ ସହିତ ପାଳନ ହୋଇଯାଇଛି ଏହି ହୁଲ ଦିବସ। ଗାଁର ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ପୂଜାରୀଙ୍କୁ ନାଚି ନାଚି ପାଛୋଟି ନେଇଥିଲେ ସିଦ୍ଧୋ ଓ କାହ୍ନୁଙ୍କ ପ୍ରତିମୂର୍ତ୍ତି ନିକଟକୁ। ପ୍ରତିମୂର୍ତ୍ତିରେ ଫୁଲମାଳ ଓ ଧୂପଦୀପ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ ଗ୍ରାମବାସୀ। ହୁଲ ମାହାର ଦ୍ୱିତୀୟ ଦିନରେ ରାଇରଙ୍ଗପୁର ରାଣୀପାଳ ଗ୍ରାମ ଡାକ ବଙ୍ଗଳା ଛକର ନାମ ବୀର ସିନ୍ଧୁ କାହ୍ନୁ ଛକ ନାମକରଣ ହେଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରାଣୀପାଳ ଗ୍ରାମ ଡାକ ବଙ୍ଗଳା ଛକଠାରେ ବୀର ସିନ୍ଧୁ କାହ୍ନୁ ଛକ ନାମରେ ନାମକରଣ କରାଗଲା। ଆଜି ଅର୍ଥାତ୍ ବୁଧବାର ଦିନ ହୁଲ ମାହାରର ଦ୍ୱିତୀୟ ଦିନରେ ବୀର ସିନ୍ଧୁ କାହ୍ନୁ ମେମୋରିଆଲ କ୍ଲବ ଦ୍ୱାରା ଆଦିବାସୀ ସାନ୍ତାଳ ବିଦ୍ରୋହ ହୁଲ ମାହାର ସ୍ମୃତିରେ 30 ଜୁନ 1955ରୁ 56 ଆଦିବାସୀ ସଂଗ୍ରାମ ବୀର ସିଦ୍ଧୁ କାହ୍ନୁଙ୍କ ସଂଗ୍ରାମକୁ ମନେ ରଖିବା ପାଇଁ ମୁଖ୍ୟ ଅତିଥି ଆଦିବାସୀ ସଂଗ୍ରାମୀ ନେତା ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ଓ ବିଶିଷ୍ଟ ଅତିଥି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଓ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅଣନାତି ଭୀମବାର ମୁର୍ମୁଙ୍କ ଉପସ୍ଥିତିରେ ଏହି ଐତିହାସିକ ବୀର ସିଦ୍ଧୁ କାହ୍ନୁ ଛକର ନାମକରଣ କରାଯାଇଥିଲା। ସଭା ଶେଷରେ ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ଦ୍ୱାରା ବୀର ରସର ଗୀତ ଗାଇ ସମସ୍ତ ବୀର ଶହୀଦଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଏନେଇ ଅପରାହ୍ନ ପ୍ରାୟ 5ଟାରେ ଏ ବାବଦରେ ସୂଚନା ମିଳିଛି। ରାଇରଙ୍ଗପୁର ନୂତନ ପୁଲିସ ଜିଲ୍ଲାରେ ପୁଲିସ ଫୋର୍ସଙ୍କ ଯୋଗଦାନ, ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ପୁଲିସ ଫୋର୍ସକୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ନୂତନ ପୁଲିସ ଜିଲ୍ଲା ପାଇଁ ଗତ 19 ତାରିଖ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଆରକ୍ଷୀ ଅଧୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହେବା ପରେ ଇତି ଅବସରରେ ଜିଲ୍ଲାରେ ପ୍ରଥମ ଆରକ୍ଷୀ ଅଧୀକ୍ଷକ ଭାବେ ସୁରେଶ ଚନ୍ଦ୍ର ପାତ୍ର ଯୋଗଦାନ କରିଛନ୍ତି। ନୂତନ ପୁଲିସ ଜିଲ୍ଲାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 100 ଜଣିଆ ପୋଲିସ ଫୋର୍ସ ଏଠାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଆନନ୍ଦ କୁମାର ଡୁଙ୍ଗଡୁଙ୍ଗ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବୀରେନ୍ଦ୍ର ସେନାପତି, ଆର୍ଆଇ ଲକ୍ଷ୍ମୀ ରଞ୍ଜନ, ସବ୍ ଇନ୍ସପେକ୍ଟର ରଞ୍ଜନ ସେଠୀ, କାର୍ଯ୍ୟାଳୟର ଅନ୍ୟାନ୍ୟ ବିଭାଗୀୟ ପଦାଧିକାରୀ କର୍ମଚାରୀଙ୍କ ସମେତ ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ଉପସ୍ଥିତ ରହିଥିଲେ। ବାରିପଦାର ଷ୍ଟେସନ ବଜାର ଠାରୁ ମଧୁବନ ପର୍ଯ୍ୟନ୍ତ ପୌରପାଳିକା ପକ୍ଷରୁ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ। ବାରିପଦା ସହରର ଷ୍ଟେସନ ବଜାର ଉଠାଣି ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବାଲେଶ୍ୱର ଗୋଲେଇ ହୋଇ ମଧୁବନ ଗ୍ୟାରେଜ ଛକ ଯାଏଁ ମୁଖ୍ୟ ରାସ୍ତା କଡ଼ରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4ଟା ଯାଏଁ ଜବରଦଖଲ ହଟାଇଲା ବାରିପଦା ପୌରପାଳିକା। ତେବେ ରାସ୍ତାର ପାର୍ଶ୍ୱରେ ବ୍ୟବସାୟ କରୁଥିବା ସମସ୍ତ ଦୋକାନଗୁଡ଼ିକ ବାହାରିଥିବା ଝାଞ୍ଜାଗୁଡ଼ିକୁ ହଟାଇବା ସହ ଡ୍ରେନ୍ ଉପରେ ଥିବା ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ସହରରେ ବିଶେଷ କରି ପାର୍କିଂ ସମସ୍ୟା ଏବଂ ନୂତନ ଡ୍ରେନେଜ ନିର୍ମାଣ କରିବାରେ ସମସ୍ୟା ନେଇ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ବାରିପଦା ସହରରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ମଧ୍ୟ ଏହି ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉଦଳା ବ୍ଲକର ପାଟଶାଣୀପୁରଠାରେ ଭଞ୍ଜସେନା ପକ୍ଷରୁ ବିଶାଳ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସହିତ ପର୍ଯ୍ୟଟନ ଶିଳ୍ପ ଓ ପ୍ରାକୃତିକ ସମ୍ପଦର ଉପଯୋଗରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ସହିତ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ଭଞ୍ଜସେନା ପକ୍ଷରୁ ଉଦଳା ବ୍ଲକର ପାଟଶାଣୀପୁରଠାରେ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଦାଦନ ହଟିବ ମୟୂରଭଞ୍ଜ ହସିବ ଭଳି ନାରା ଦେଇ ଶହ ଶହ ଭଞ୍ଜସେନାର କର୍ମକର୍ତ୍ତାମାନେ ହାତରେ ମଶାଲ ଧରି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀଠାରେ ଭଞ୍ଜସେନା ପକ୍ଷରୁ ବିଶାଳ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସମ୍ପୂର୍ଣ୍ଣ ସୁରକ୍ଷା ସହ ପର୍ଯ୍ୟଟନ ଶିଳ୍ପ, ପ୍ରାକୃତିକ ସମ୍ପଦର ଉପଯୋଗରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ସହିତ ସରକାରଙ୍କୁ ଅବଗତ କରିବା ନିମନ୍ତେ ଆଜି ଅର୍ଥାତ୍ ଗୁରୁବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ଭଞ୍ଜସେନା ପକ୍ଷରୁ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀଠାରେ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଦାଦନ ହଟିବ ମୟୂରଭଞ୍ଜ ହସିବ ଭଳି ନାରା ନେଇ ଶହ ଶହ ଭଞ୍ଜସେନାର କର୍ମକର୍ତ୍ତାମାନେ ହାତରେ ମଶାଲ ଧରି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସ୍ଥିତ ମୁଖ୍ୟ ବଜାରରେ ଭଞ୍ଜସେନା ପକ୍ଷରୁ ବିଶାଳ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସହ ପର୍ଯ୍ୟଟନ ଶିଳ୍ପ ଓ ପ୍ରାକୃତିକ ସମ୍ପଦର ଉପଯୋଗରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ସହିତ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ଆଜି ଅର୍ଥାତ୍ ଗୁରୁବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ଭଞ୍ଜସେନା ପକ୍ଷରୁ ବାଙ୍ଗିରିପୋଷି ବ୍ଲକ ସ୍ଥିତ ମୁଖ୍ୟ ବଜାରଠାରେ ମଶାଲ ର୍ୟାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଦାଦନ ହଟିବ ମୟୂରଭଞ୍ଜ ହସିବ ଭଳି ନାରା ନେଇ ଶହ ଶହ ଭଞ୍ଜସେନାର କର୍ମକର୍ତ୍ତାମାନେ ହାତରେ ମଶାଲ ଧରି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଏବଂ ଆଜୀବିକା ମିଶନର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଗୁରୁବାର ଦିନ ପ୍ରାୟ 11:30 ସମୟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଏବଂ ଭିବିଜି ରାମଜୀର ଜିଲ୍ଲା ସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳର ଆର୍ଥିକ ବିକାଶ, କର୍ମସଂସ୍ଥାନ ସୃଷ୍ଟି ଏବଂ ସ୍ଥାୟୀ ଜୀବିକା ନିର୍ବାହକୁ ସୁନିଶ୍ଚିତ କରିବା ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲାପାଳ ହେମକାନ୍ତ ସହିତ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ବାରିପଦା ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ପ୍ରାୟ 2ଟାରେ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ବିଭିନ୍ନ ବିଭାଗକୁ ନେଇ ଚାଲୁ ରହିଥିବା ଏହି ଶିବିରର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଡ଼ିଓ ପୃଥ୍ୱୀରାଜ ପରିଡ଼ା, ଜିଲ୍ଲା ଶ୍ରମ ଅଧିକାରୀ ଚନ୍ଦନ ମାଝୀ, ସିଡିପିଓ ଭାନୁମତୀ ବେହେରା, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସତ୍ୟଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଡ଼ିଓ ଶ୍ରୀ ପରିଡ଼ା ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଓ ଏହି ସମୟ ମଧ୍ୟରେ ଲୋକଙ୍କ ବିକାଶ ପାଇଁ ପ୍ରଣୀତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସୂଚାଇଥିଲେ। ଏହି ଅବସରରେ ଚୟନ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା, ନୂତନ ଭତ୍ତା, ଆୟୁଷ୍ମାନ card, ration card, labour card ଇତ୍ୟାଦି ନୂତନ ହିତାଧିକାରୀମାନଙ୍କୁ ପ୍ରଦାନ କରି ଯୋଜନାରେ ସାମିଲ କରାଇଥିଲେ।
ଓଡ଼ିଶା ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ରାଜ୍ୟବ୍ୟାପୀ ସରକାରୀ ଜନସମ୍ପର୍କ ଓ ସହଭାଗିତା କାର୍ଯ୍ୟକ୍ରମ ଅନ୍ତର୍ଗତ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ମୟୂରଭଞ୍ଜ ତରଫରୁ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଆକାଂକ୍ଷୀ ବ୍ଲକଗୁଡ଼ିକରେ ବିକାଶ ସୂଚକର ଉନ୍ନତି, ବିଭାଗୀୟ ସମନ୍ୱୟ ଏବଂ ଜନସହଭାଗିତାକୁ ଅଧିକ ସୁଦୃଢ଼ କରିବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ସଭାପତିତ୍ୱ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ବ୍ଲକରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 8ଟି ଆକାଂକ୍ଷୀ ବ୍ଲକର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାରିପଦାର ତକତପୁର ସ୍ଥିତ ଏମ୍ପିସି ଅଟୋନମାସ କଲେଜ ସମ୍ମୁଖରେ ବିଜେଡି ପକ୍ଷରୁ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12:30 ସମୟରେ ବାରିପଦା ସହରର ତକତପୁର ସ୍ଥିତ ଏମ୍ପିସି ଅଟୋନମାସ କଲେଜ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲା ଯୁବ ନେତା ସୁନୀଲ କୁମାର ନାୟକ ଓ ଛାତ୍ର ନେତା ଆଭାସ ଦେଙ୍କ ନେତୃତ୍ୱରେ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ଯୁବ ଓ ଛାତ୍ର ଦୃଢ଼ ସଂଗଠକ ତଥା ପୂର୍ବତନ ଛାତ୍ର ବିଜେଡି ସଭାପତି ଦେବାଶିଷ ମହାନ୍ତି ଏବଂ ପୂର୍ବତନ ବିଜେଡିର ଯୁବ ଜନତା ସଭାପତି ଜିତେନ୍ଦ୍ର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀଙ୍କ ସ୍ଥାୟୀ କୋଠା ଓ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ କପ୍ତିପଦାର ସ୍ଥାୟୀ ବ୍ଲକ ଶିକ୍ଷା ଅଧିକାରୀ ବିଇଓ କାର୍ଯ୍ୟାଳୟ ଗୃହ ନିର୍ମାଣ ଏବଂ ଖାଲି ଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବିଇଓ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଜରିଆରେ ମଙ୍ଗଳବାର ଦିନ ପ୍ରାୟ 12:30 ସମୟରେ ପ୍ରଦାନ କରାଯାଇଛି। ସ୍ଥାନୀୟ ଶରତ ବିକାଶ ମଞ୍ଚର ସଭାପତି ଗାମାଇ ରିମଲ ସିଂ ଗଇପାଇ, ଜନସାଧାରଣ ଓ ଜନପ୍ରତିନିଧିମାନଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ 26ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟର ନିଜସ୍ୱ କୋଠା ଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଟି ଦୀର୍ଘ ବର୍ଷ ହେବ ଏକ ଭଡ଼ା ଘରେ ଚାଲିଛି। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ସ୍ଥାୟୀ ସରକାରୀ କୋଠା ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ସେହିପରି ବର୍ତ୍ତମାନ ଏଠାରେ କେବଳ ଜଣେ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ପାନମଣି ବେଶ୍ରା କାର୍ଯ୍ୟରତ ଅଛନ୍ତି। କିନ୍ତୁ ବିଗତ 5 ବର୍ଷରୁ ଅଧିକ ସମୟ ହେବ ତିନୋଟି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବିଇଓ ପଦବୀ ଖାଲି ପଡ଼ିଛି। ଏହି ବ୍ଲକ ଅଧୀନରେ 321ଟି ବିଦ୍ୟାଳୟ ରହିଛି, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 30,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏତେ ବଡ଼ ଶିକ୍ଷା ବ୍ୟବସ୍ଥାର ସଫଳ ପରିଚାଳନା ପାଇଁ ତୁରନ୍ତ ପାଣ୍ଠି ମଞ୍ଜୁର କରି ସ୍ଥାୟୀ କୋଠା ନିର୍ମାଣ ଏବଂ ଅଧିକାରୀ ପଦବୀ ପୂରଣ କରିବାକୁ ଶରତ ବିକାଶ ମଞ୍ଚର ସଭାପତି ଶ୍ରୀ ଗଇପାଇ ଓ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ ଏପିସି ଓ ମନରେଗା ସହାୟକମାନଙ୍କ ବର୍ଷ ବର୍ଷ ଧରି ବଦଳି ନ ହେବା ଯୋଗୁଁ ଅରାଜକତା ସମ୍ବନ୍ଧରେ ମଙ୍ଗଳବାର ଦିନ ମିଳିତ ବିରୋଧୀ ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ ଜିଲ୍ଲା ମନରେଗା ଯୋଜନାରେ ବ୍ଲକରେ କାର୍ଯ୍ୟରତ ଏପିସି ଓ ମନରେଗା ସହାୟକମାନେ ଗୋଟିଏ ଗୋଟିଏ ବ୍ଲକରେ ଦୀର୍ଘ 15 ବର୍ଷରୁ 20 ବର୍ଷ ଧରି ରହି ଆସୁଥିବାର ଦେଖାଦେଇଛି। ସେମାନଙ୍କ ନିଯୁକ୍ତି ଏଜେନ୍ସି ଦ୍ୱାରା ହୋଇଥିଲେ ସୁଦ୍ଧା ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ଧରି ରହିବା ଫଳରେ ସରକାରୀ କାମରେ ସ୍ୱଚ୍ଛତା ରହୁନାହିଁ ଏବଂ ହିତାଧିକାରୀମାନେ ବିଭିନ୍ନ ସମୟରେ ଅସନ୍ତୁଷ୍ଟ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ରହିବା ଦ୍ୱାରା ପରୋକ୍ଷ ଦୁର୍ନୀତିରେ କିଛି ଅଧିକାରୀ ନିୟୋଜିତ କରିବା ମନେ ହେଉଛି। ଏହି ଦାବିପତ୍ର ସମୟରେ କଂଗ୍ରେସ ପକ୍ଷରୁ ଶାନ୍ତନୁ ପାଲ, ସୁସ୍ମିତା ଘୋଷାଲ, ଦେବରାଜ ମିଶ୍ର, ବନମାଳୀ ବାରିକ, ନିହାର ରଞ୍ଜନ ମଢୁଆଳ, ଭବାନୀ ଶଙ୍କର ସାହୁ, ଗୋସାଇ ଚରଣ ମହାନ୍ତ, ରତିକାନ୍ତ ଚୌଧୁରୀ, ସିପିଆଇ ତରଫରୁ ଜଗବନ୍ଧୁ ମିଶ୍ର, ଶ୍ରୀକାନ୍ତ ସାମଲ, ମଦନ ମୋହନ ଦାସ, ସିପିଏମ୍ର ରବି ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜେପିର ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ବାରିପଦା ବିଧାୟକଙ୍କ ଯୋଗଦାନ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 11ଟାରେ ବାରିପଦା ସହରର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟିର ଉଭୟ ନଗର ମଣ୍ଡଳର ବିଏଲ୍ଏ 2ଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପି ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ବିଜେପି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀଙ୍କ ସମେତ ଅନେକ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବିଶୋଇ ବ୍ଲକରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ସୋମବାର ଦିନ ପ୍ରାୟ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇ ସେମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିଥିଲେ। ଏହି ପଦକ୍ଷେପ ଅଙ୍ଗନବାଡ଼ି ସେବାକୁ ଅଧିକ ଡିଜିଟାଲ, ସ୍ୱଚ୍ଛ ଓ ଦକ୍ଷ କରିବା ସହ ମା ଓ ଶିଶୁ କଲ୍ୟାଣ ସମ୍ବନ୍ଧୀୟ ସେବାକୁ ଅଧିକ ପ୍ରଭାବଶାଳୀ ଭାବେ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସହାୟକ ହେବ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ବାରିପଦା ସହରର ମଧୁବନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସ୍ଥିତି ସମୀକ୍ଷା କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଗତ ମଧ୍ୟରାତ୍ରିରୁ ଆଜି ସକାଳ ପର୍ଯ୍ୟନ୍ତ ବାରିପଦା ସହରରେ ଭୀଷଣ ବର୍ଷା ହେବା ଯୋଗୁଁ ବାରିପଦା ସହରର ମଧୁବନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଥିଲା। ତେବେ ଏହି ସମସ୍ୟାର ସମାଧାନ ନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ମଙ୍ଗଳବାର ଦିନ ସକାଳ ପ୍ରାୟ 9ଟାରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଏହାର ସମାଧାନ ପାଇଁ ସ୍ଥାନୀୟ ଲୋକ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ବାରିପଦାର ପୋଲିସ ଲାଇନ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବାରିପଦା ସହରର ପୋଲିସ ଲାଇନ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ନିର୍ଦ୍ଧାରିତ ନୀତିକାନ୍ତି ସୂଚୀ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛି। ସକାଳ 5ଟା 30ରୁ ସ୍ନାନ ମଣ୍ଡପକୁ ଗୋଟି ପହଣ୍ଡିରେ ତିନି ଦିଅଙ୍କ ସ୍ନାନ ମଣ୍ଡପକୁ ବିଜେ କରିବା ପରେ ଗଙ୍ଗାଙ୍କ ଆବାହନ କରାଯାଇ ଅମୃତ ସ୍ନାନ, ପଇଡ଼ ପାଣି ସ୍ନାନ ଏବଂ ତାପରେ କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ତିନି ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶ ହୋଇ ସାହାଣ ମେଲାରେ ଅନୁଷ୍ଠିତ ହୋଇଛି ଏବଂ ସନ୍ଧ୍ୟାରେ ଶ୍ରୀଜୀଉମାନେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ନିର୍ଦ୍ଧାରିତ ନୀତିକ୍ରାନ୍ତି ସୂଚୀ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛି। ସକାଳ 5ଟା 30ରୁ ସ୍ନାନ ମଣ୍ଡପକୁ ଗୋଟି ପହଣ୍ଡିରେ ତିନି ଦିଅଁ ସ୍ନାନ ମଣ୍ଡପକୁ ବିଜେ କରିବା ପରେ ଗଙ୍ଗାକୁ ଆବାହନ କରାଯାଇ ଅମୃତ ସ୍ନାନ, ପଇଡ଼ ପାଣି ସ୍ନାନ ଏବଂ ତାପରେ କୁମ୍ଭ ଜଳରେ ଶ୍ରୀଜୀଉ ମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ତିନି ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶ ହୋଇ ସାହାଣ ମେଲାରେ ଅନୁଷ୍ଠିତ ହୋଇଛି ଏବଂ ସନ୍ଧ୍ୟାରେ ଶ୍ରୀଜୀଉମାନେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉମାନେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ପରେ ଅଣସରରେ ମହାପ୍ରଭୁ। ସୋମବାର ସନ୍ଧ୍ୟାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀଜୀଉମାନେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟରାତ୍ରି ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଆଜି ଅର୍ଥାତ୍ ମଙ୍ଗଳବାର ଠାରୁ ଅଣସର ନୀତି ଆରମ୍ଭ ହେବା ସହିତ ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ପଟିଦିଅଁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏନେଇ ଆଜି ସକାଳ ପ୍ରାୟ 7ଟାରେ ସୂଚନା ମିଳିଛି। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଆଜି ରାତିରୁ ଭୋର ସକାଳ ଯାଏଁ ବାରିପଦାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଅନୁଭୂତ। ଗରମ ଗୁଳୁଗୁଳିରେ ମିଳିଲା ଆଶ୍ୱସ୍ତି। ବାରିପଦାରେ ମଙ୍ଗଳବାର ଦିନ ମଧ୍ୟରାତ୍ରିରୁ ଭୋର ପ୍ରାୟ ସକାଳ 6ଟା ଯାଏଁ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 9 ତାରିଖ ଯାଏଁ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 9 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଗୁରୁବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।